ନୟାଗଡ଼ ଜିଲ୍ଲାର ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ଲୋକେ ରଙ୍ଗ ଖେଳିବାରେ ପୁରାପୁରି ମସଗୁଲ। ଏହାସହ ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ମହିଳା ଦିବସକୁ ନୟାଗଡ଼ ସହରର ମହିଳାମାନେ ହାତଛଡ଼ା କରିନାହାନ୍ତି। ସହରର 12 ନମ୍ବର ୱାର୍ଡରେ ମହିଳାମାନେ ଏକଜୁଟ ହୋଇ ମହାସମାରୋହରେ ହୋଲିକୁ ପାଳନ କରିଛନ୍ତି। ହୋଲିର ଗୀତର ତାଳ ତାଳେ ମହିଳାମାନେ ନାଚ ଗୀତ କରିବା ସହ ବିଭିନ୍ନ ଖାଦ୍ୟ ପାନୀୟର ମଜା ନେଇଛନ୍ତି।
ଆଜି ହେଉଛି ରଙ୍ଗର ପର୍ବ ହୋଲି। ନୟାଗଡ଼ ଜିଲ୍ଲାର ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁ ଜାଗାରେ ଆଜି ଲୋକମାନେ ରଙ୍ଗରେ ଖେଳୁଛନ୍ତି ଏବଂ 2 ବର୍ଷର କରୋନା କଟକଣା ପରେ ଗତ ବର୍ଷ କିଛିଟା ରଙ୍ଗ ପାଇଁ ଲୋକମାନେ ବାହାରକୁ ଆସିଥିଲେ, କିନ୍ତୁ ଚଳିତ ବର୍ଷ ଏଇ ଯେଉଁ ରଙ୍ଗ ପାଇଁ ଆଜି ସହର ସାରା ସବୁଆଡ଼େ ଲୋକାରଣ୍ୟ। ଏବଂ ଆଉ ଗୋଟେ କଥା ହେଉଛି, ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ତେଣୁ ଏଇ ହୋଲି ପର୍ବରେ ମହିଳାମାନେ ତାଙ୍କର ଯେଉଁ ଦିବସକୁ ଆଜି ହାତଛଡ଼ା କରିନାହାନ୍ତି। ନୟାଗଡ଼ ସହରର 12 ନମ୍ବର ୱାର୍ଡ଼ରେ ମହିଳାମାନେ ଏକଜୁଟ ହୋଇଛନ୍ତି। ନାଚ ଗୀତ ସହିତ ଖା ପିଅ ସବୁ ଚାଲିଛି ଏଠି। ମହିଳାମାନେ ଯେଉଁମାନେ ଆଜି ରଙ୍ଗ ଖେଳିଛନ୍ତି ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ତ କହିବା, ଆଜି ମହିଳା ଦିବସ ଆଉ ରଙ୍ଗର ପର୍ବ ହୋଲି, କେତେ ଦୂର ଆଜି ଆପଣ ମଜା ନେଇଛନ୍ତି?
ପ୍ରଥମେ ମୁଁ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଜି ସମସ୍ତ ମାଆମାନଙ୍କୁ ଏବଂ ମୋର ଭଉଣୀମାନଙ୍କୁ ପ୍ରଥମେ ଆଗ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ପ୍ରକୃତରେ ମାଆମାନେ ସଦାବେଳେ ମହିୟସୀ ଏବଂ ସଦାବେଳେ ମହାନ, ସେମାନେ ସଦାବେଳେ ସେମାନଙ୍କ ସ୍ଥାନ ଆଗରେ। ଆଜି ଆମେ ବହୁତ ଖୁସି ଅଛୁ। ଆମେ ପ୍ରାୟ 4-5 ଦିନ ଧରିକି ଏଥିପାଇଁ ପ୍ରସ୍ତୁତ କରିଥିଲୁ ଏବଂ ପ୍ରସ୍ତୁତ ହେଇଥିଲୁ। ଆଜି ଏତେ ସଂଖ୍ୟାରେ ମହିଳାମାନେ ଯୋଗ ଦେଇକି ଏତେ ଖୁସି ହେଉଛନ୍ତି। ଖାଇବା ପିଇବା ମହଲରେ ନାଚ ଗୀତ ଚାଲିଛି। ଆପଣମାନେ ବି ସମସ୍ତେ ଦେଖୁଛନ୍ତି ଯେ ଆମେ ସମସ୍ତେ କେତେ ଖୁସି ଅଛୁ। ଆପଣମାନଙ୍କୁ ବି ହୋଲିର ଅଭିନନ୍ଦନ, ଆମ ଭାଇଙ୍କୁ ବି ଅଭିନନ୍ଦନ, ହୋଲି ଅଭିନନ୍ଦନ, ହାପି ହୋଲି।
ତ ଆଉ ଜଣେ ଅଛନ୍ତି ମଧ୍ୟ, କହିବେ ଆପଣ ଯେଉଁ ଆଜି ମହିଳା ଦିବସରେ ଆପଣମାନେ ରଙ୍ଗ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି, ତ କେମିତି ରହିଛି ଆଜିର ଦିନ?
ସମସ୍ତଙ୍କୁ ମୋର ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ରଙ୍ଗର ପର୍ବ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣ ତ ମାହୋଲ ଦେଖିପାରୁଥିବେ, ବର୍ତ୍ତମାନ ରଙ୍ଗର ପର୍ବ ହେଉଛି ଗୋଟେ ଭାଇଚାରାର ପର୍ବ, ସମ୍ପର୍କର ପର୍ବ। ସମସ୍ତେ ରାଗ ଅଭିମାନକୁ ଭୁଲି ସମସ୍ତେ ଏକାଠି ହେଇଛୁ। 2 ବର୍ଷର କରୋନା କଟକଣା ତାପରେ ସମସ୍ତେ ଆଜି ବହୁତ ମାତ୍ରାରେ ଯୋଗ ଦେଇଛୁ ଆଉ ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ମଧ୍ୟ ଖେଳିଯାଇଛି। ଏଇଠି ଆମେ ନାଚିବା ଗାଇବା ସହ ଖାଇବାର ମଜା ନେଉଛୁ ଆଉ ସମସ୍ତେ ଏକାଠି ହେଇପାରିଛୁ, ସମ୍ପର୍କର ଡୋରକୁ ମଜବୁତ କରିଛୁ।
ମହିଳାମାନଙ୍କ ସହିତ ନୟାଗଡ଼ ସହରର ଯିଏ ପ୍ରଥମ ମହିଳା ଚେୟାରପର୍ସନ ସିଏ ବି ଅଛନ୍ତି ଆମ ପାଖରେ। ସିଏ ବି ଆଜି ଏଇ ଯେଉଁ ହୋଲି ପର୍ବରେ ଯୋଗ ଦେଇଛନ୍ତି। ତ କ'ଣ କହିବେ, ଆଜି ଆପଣ ଯେଉଁ ମହିଳା ଦିବସରେ ରଙ୍ଗର ପର୍ବ ହୋଲି କି ଆଜି ମହିଳାମାନେ ଆପଣ ଏକଜୁଟ ହେଇକି ମଜା ନେଉଛନ୍ତି, ତ କ'ଣ ବାର୍ତ୍ତା ଦେବେ?
ଆଜି ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ଏବଂ ରଙ୍ଗର ପର୍ବ ହୋଲି। ସେହି ଅବସରରେ ମୁଁ ନୟାଗଡ଼ର ସମସ୍ତ ମହିଳାମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଆଉ ସମସ୍ତଙ୍କ ଶୁଭକାମନା ଜଣାଉଛି, କାହିଁକିନା ଏହି ଭାଇଚାରାର ପର୍ବ ସମସ୍ତଙ୍କ ଭିତରେ ସୁଦୃଢ଼ ହେଉ ଏବଂ ଭାଇଚାରା ସୃଷ୍ଟି ହେଉ।
ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇଛନ୍ତି ଏବଂ ନୟାଗଡ଼ ଜିଲ୍ଲାର ଜନସାଧାରଣଙ୍କୁ ମଧ୍ୟ ନ୍ୟୁଜ୍ 7 ତରଫରୁ ଆମେ ହୋଲିର ଶୁଭେଚ୍ଛା ଜଣାଉଛୁ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।